ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଜୁଲାଇ ମାସରେ ଏକ ବୁଧାଦିତ୍ୟ ରାଜଯୋଗ ନିର୍ମାଣ ହେବାକୁ ଯାଉଛି ଏବଂ ଯେଉଁ ବୁଧାଦିତ୍ୟ ରାଜଯୋଗ କର୍କଟ ରାଶିରେ ଅନୁଷ୍ଠିତ ହେବାକୁ ଯାଉଛି। କର୍କଟ ରାଶି, ରାଶିଆଧିପତି ଚନ୍ଦ୍ର, ଚନ୍ଦ୍ରଙ୍କ ରାଶିରେ ରବି ଓ ବୁଧ ଏକତ୍ର ହେବେ। ଏହାର ପ୍ରଭାବରେ ଅନେକ ଗୁଡ଼ିଏ ରାଶିକୁ ଶୁଭ ଫଳ ମିଳିବ। କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନେ ଏହି ରାଜଯୋଗର ଶୁଭ ଫଳ ଲାଭ କରିବେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାବଧାନ ରହିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଧାଦିତ୍ୟ ରାଜଯୋଗ ଏହା ମାନ ସମ୍ମାନକାରକ ରାଜଯୋଗ ଏବଂ ବୁଧାଦିତ୍ୟ ରାଜଯୋଗ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ସେବାରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରକାରର ଜ୍ୟୋତିଷ ସେକ୍ଟରରେ ଅଛନ୍ତି, ପ୍ରବଚକ ସେକ୍ଟରରେ ଅଛନ୍ତି, ଏଜୁକେସନ୍ ସେକ୍ଟରରେ ଅଛନ୍ତି, ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ମାର୍କେଟିଂ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି, ବୁଦ୍ଧି ଏବଂ ବାଣୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏ ରାଜଯୋଗର ପ୍ରଭାବ ଅତ୍ୟନ୍ତ ମହତ୍ଵ ରଖିଥାଏ। ଏହି ବୁଧାଦିତ୍ୟ ରାଜଯୋଗ କର୍କଟ ରାଶିରେ ଘଟିବାକୁ ଯାଉଛି, କାହିଁକି ନା 29 ଜୁନରୁ ବୁଧ କର୍କଟ ରାଶିରେ ଅବସ୍ଥାନ କରିବେ ଏବଂ 16 ଜୁଲାଇରେ ରବି କର୍କଟ ରାଶିରେ ପ୍ରବେଶ କରିବେ। ତେଣୁ 16 ଜୁଲାଇ ଠାରୁ ଏ ବୁଧାଦିତ୍ୟ ଯୋଗର ପ୍ରଭାବ ବିଶେଷ କରି ତିନି ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ଏ ଯେଉଁ ବୁଧାଦିତ୍ୟ ଯୋଗଟି ନିର୍ମାଣ ହେଉଛି, ଏ ବୁଧାଦିତ୍ୟ ଯୋଗ ପ୍ରଭାବରେ ଯେଉଁ ତିନି ଗୋଟି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ, ବିଶେଷ କରି ସେମାନଙ୍କୁ ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ଅର୍ଥ, ସମ୍ମାନ ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ ମିଳିବ। ତେଣୁ ଯେଉଁ ତିନୋଟି ରାଶିର ବ୍ୟକ୍ତିଙ୍କୁ ଏ ଶୁଭ ଫଳ ମିଳିବ, ସେ ତିନୋଟି ରାଶିର ବ୍ୟକ୍ତି ନିଜ ଜୀବନ ମଧ୍ୟରେ ଏଇ ସମୟ ମଧ୍ୟରେ ଅନେକ ପ୍ରକାରର ଶୁଭ ଫଳ ଲାଭ କରିବେ। ବୈବାହିକ କର୍ମ, ଲଭ୍ ରିଲେସନସିପ୍, ମିତ୍ରତା, ଆତ୍ମୀୟତା ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିରେ ବୁଧାଦିତ୍ୟ ଯୋଗ ଶୁଭ ଫଳ ଲାଭ କରିବେ ତିନି ରାଶି। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମକୁଣ୍ଡଳୀର ବିଚାର କରିବାକୁ ଚାହୁଁଛନ୍ତି ବା ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣ ନିଜର ବ୍ୟବସାୟ, ନିଜର କ୍ୟାରିୟର, ନିଜର ହେଲ୍ଥ, ୱେଲ୍ଥ, ଫାଇନାନ୍ସ ବିଷୟରେ ବୁଝିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ବାସ୍ତୁଭିତ୍ତିକ କୌଣସି ପ୍ରଶ୍ନ ରହିଛି ବା ଆପଣ ନିଜର ବାସ୍ତୁକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି ବା ଆପଣ ନିଜର ଭୂମିକି ପରୀକ୍ଷା କରିବାକୁ ଚାହୁଁଛନ୍ତି, ନୂଆ ଘର ଖଣ୍ଡେ ନିର୍ମାଣ କରିବା ପାଇଁ ଭାଗପତ୍ର ଚାହୁଁଛନ୍ତି, ତେବେ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଜ୍ୟୋତିଷୀୟ ଓ ବାସ୍ତୁ ସମ୍ବନ୍ଧୀୟ ବିଚାର ପାଇଁ ସ୍ୱଳ୍ପ ଦକ୍ଷିଣାର ବ୍ୟବସ୍ଥା ରହିଛି, ଯାହାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣ ପେମେଣ୍ଟ କରି ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ସହିତ ପରାମର୍ଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବୁଧାଦିତ୍ୟ ଯୋଗ ପ୍ରଭାବରେ କେଉଁ ତିନୋଟି ଭାଗ୍ୟଶାଳୀ ରାଶିଙ୍କୁ ମିଳିବ ପୂର୍ଣ୍ଣ ଶୁଭଫଳ। ଦର୍ଶକ ବନ୍ଧୁ, ବୁଧ ଯୁବରାଜ ଗ୍ରହ, ବୁଧ ବୁଦ୍ଧିକାରକ ଗ୍ରହ, ବୁଧ ବାଣିଜ୍ୟକାରକ ଗ୍ରହ, ବୁଧ ବାଣୀକାରକ ଗ୍ରହ, ବୁଧ ତ୍ୱଚାକାରକ ଗ୍ରହ। ସେହିପରି ଭାବରେ ରବି କର୍ମକାରକ, ପିତାକାରକ ଓ ଆତ୍ମାକାରକ ଗ୍ରହ। ତେଣୁ ରବି ଏବଂ ବୁଧ ଏ ଦୁଇଟି ଗ୍ରହଙ୍କର ମିଳନ ଦ୍ୱାରା ଯେଉଁ ବୁଦ୍ଧାଦିତ୍ୟ ଯୋଗର ନିର୍ମାଣ, ଏ ବୁଦ୍ଧାଦିତ୍ୟ ଯୋଗ ପ୍ରଭାବ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବରେ ଥାଏ, ଲଗ୍ନରେ ଥାଏ, ସପ୍ତମରେ ଥାଏ, ଦ୍ୱିତୀୟରେ ଥାଏ, ଦଶମରେ ଥାଏ, ଏକାଦଶରେ ଥାଏ, ତେବେ ଅନେକ ଗୁଡ଼ିଏ ଶୁଭ ଫଳ ଆପଣ ନିଜ ଜୀବନ ମଧ୍ୟରେ ପ୍ରାପ୍ତ କରନ୍ତି। ତେଣୁ ଯେଉଁ ତିନି ଗୋଟି ରାଶିକୁ ଶୁଭ ଫଳ ମିଳିବ, ସେ ତିନି ଗୋଟି ରାଶି: ପ୍ରଥମ ରାଶି କର୍କଟ, ଦ୍ୱିତୀୟ ରାଶି କନ୍ୟା ଏବଂ ତୃତୀୟ ରାଶି ମିଥୁନ। ଏ ତିନୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ପ୍ରତ୍ୟେକ କ୍ଷେତ୍ରରୁ ପୂର୍ଣ୍ଣ ସଫଳତା, ପ୍ରତ୍ୟେକ କ୍ଷେତ୍ରରୁ ବିଜୟ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପ୍ରାଦୁର୍ଭାବ ଅର୍ଥାତ୍ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା।